ଆଜି ପାଗ ବହୁତ ଥଣ୍ଡା, ସେଥିରେ ଆମେ ସମସ୍ତେ ବାହାରିଛୁ ପଖାଳ ଖାଇବାକୁ। ଆସନ୍ତୁ, ଆମେ ପଖାଳ ଖାଇବା ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ପଖାଳ, ଆମର ପଖାଳ, ଲେମ୍ବୁ ପଡ଼ିଛି, ଇଏ ଶାଗ ଭଜା, କଲରା ଭଜା, ଇଏ କୋବି ପନିର ଖଟା।
ଏଇଟା ଫ୍ରିଜରେ ରଖିଦେ।
ଇଏ କ'ଣ ଛୁଇଁ ନା କ'ଣ? ଇଏ ଭଜା ବା କ'ଣ?
କୋବି।
କୋବି ଆଉ ଆଳୁ ଭଜା, ଇଏ ମୂଳା ଭଜା, ପିଆଜ ସାଇଁ ଭଜା ଆଉ ଶାଗ ତରକାରୀ, ଆଳୁ ଭର୍ତ୍ତା। ହଁ।
ଖାଲି ଭଜା ଖାଇଦିଅ।
ଆମେ ଖାଇବା ଲୋକ ଏତିକି ଅଛୁ ଆଉ ଆସୁଛନ୍ତି ଜଣେ ଜଣେ ବି ଜଣେ ମେମ୍ବର, ପଖାଳ ମେମ୍ବର।
ତୋର ଲୁଣ ପଡ଼ିବ।
ମୋର ଅଳ୍ପ ଲୁଣ।
ତମର ତ ଅଭ୍ୟାସ ନାହିଁ ଆଉ।
ଅଭ୍ୟାସ ନା, ଆମେ ଏବେ ଦେବେ ଖାଇ ଦଉଛେ ଭଲ। ବାପ, ଲେମ୍ବୁ ଚକଡ଼ା। ଅଞ୍ଜିନୀର ଦିଅନି ମିକ୍ସଚରଟା ଦେଖିଦିଏ। ତା ମିକ୍ସଚର ଆଉ ସେଟା ଗୋଟେ କ'ଣ ମୂଳା ଭଜା ଦେଖିଲ କଂସାରେ, ସେ କଂସାଟା ଦିଅ ମୋ ଦେଇ।
ଥିଲା।
ଏଟା ମୂଳା ଭଜା। ଖାଲି ଆଜି ପଖାଳରେ ଆଇଟମ୍ ହେଲାଣି 100 ପ୍ରକାର ନା ପଖାଳ।
1, 2, 3, 4, 5, 6, 7, 8, 9, 10, 11, 12, 13।
13ଟା ଆଇଟମ୍।
13 ପ୍ରକାର।
ଭଗବାନ, କିନ୍ତୁ ଆମେ ପଖାଳ ଖାଉଛୁ, ପଖାଳକୁ ନଷ୍ଟ କରିବୁନି, ଆମେ ପଖାଳ ଖାଇଦେଉଛୁ।
ପଖାଳ ତ ନଷ୍ଟ ହବ ଯାହା ଆଉ ଏତେ ରହିବେ।
ପଖାଳ ଆମେ କ'ଣ ନଷ୍ଟ କରିବୁ? ଆମେ ଖାଇବୁନୁ?
କାଲି ତାକୁ
ତମେ ସିନା ପଖାଳ ଖାଇବନି, ଆମେ ପଖାଳ ପ୍ରିୟ ବାବା।
କାଲି ଆମର ଯଦି ଭାତ ରନ୍ଧା ହେଇଯିବ ଆହୁରି ବଢିବ।
ଆହୁରି ବଳିବ।
2 ଜଣ 3 ଜଣ ଖାଇବେ।
ନୂଆ ରୋଷେଇ।
କହ, ତମେ ସବୁ ଖାଉଛ, ଆମେ ସବୁ ଦେଖୁଛୁ। ତମେ ଆଉ ଟିକେ ବଡ଼ ବଡ଼ ଭିଡ଼ିଓ କରୁନା।
ଲେମ୍ବୁଟା ମିଠା କଣ ଲାଗୁଛି? ଚିନି ତ ପଡିନି। ଚିନି ସବୁ ପଡେ।
ବଢ଼ିଆ ଲାଗୁଛି ହଁ ବା।
ପୁରା ମିଠା ଲାଗୁଛି।
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି।
ଆମେ ଥଣ୍ଡାରେ ପଖାଳ ଖାଉଛୁ, କେମିତି ଲାଗୁଛି ସମସ୍ତଙ୍କୁ?
ପୁରା ଟେଷ୍ଟି।
ପୁରା ଟେଟି ଇଲୋ, ଆମ ଉଙ୍ଗୁଲୁ କଥା ତମେ କାହିଁ କହିଲ? ପୁରା
କିନ୍ତୁ ପଖାଳ ଯେତିକି ଆମେ ଖାଉନୁ, ଲଗେଇ ଖିଆଟା ଆମେ ଅଧିକା ଖାଉଛୁ। ମାନେ ଏଇଥିରେ ପେଟ ଆମର ପୁରିଯିବ।
ଆଚ୍ଛା, ସମସ୍ତେ ମନସା ଦେଇ ଦେଖିକି କହିବ, ମରୁନା ସବୁ ଖାଉଛ ଏମିତି।
ଟିକେ ଦେଖୁଛି, ପୁରା ସଜ କରିବୁ, ଖାଲି ହେଇଗଲା ବୋଲି।
ଆଜି ପଖାଳ ପାଣି ତ ପୁରା ଅମୃତ ଟେଷ୍ଟ ଦଉଛି ଆଉ।
ବଢ଼ିଆ।
ହଁ। ପଖାଳ ଖାଉଛି, ପୁଣି କହୁଛି ଅମୃତ ଟେଷ୍ଟ।
ପଖାଳ ହିଁ ପଖାଳ।
ମୋ କଂସାରେ କିଛି ତ ନାହିଁ ଆଉ।
ଆଉ ତମେ ଦେଖା ନା, ତାକୁ ଡାକିବି।
ସମସ୍ତେ ଜାଣୁ ଖାଆନ୍ତି।
ଓହୋ।
ନୂଆ ସମୁଦ୍ର।
ପୁରା ଶାନ୍ତି, ପେଟ ଫୁଲ।
ପୁରୁଣା ସମୁଦ୍ର ଆଗରୁ ଦେଖୁଛୁ।
ପୁରା ଟୋଟାଲି ପୋଛି ଦେଇଛି, କିଛି ନାହିଁ। ଅଞ୍ଜିତା ବି ସେଇଆ।
ଲଙ୍କା ବଢ଼େଇଦେଲି, ଲଙ୍କା ବଢ଼େଇଦେଲି, ପିଇଦେଲି, ନହେଲେ ମୁଁ ତୋରାଣି ପିଇ ପାରିନଥାନ୍ତି।
ସେଥିପାଇଁ।
ଲଙ୍କା, ଲେମ୍ବୁ।
ଟୋକାର କିଛି କାମ ନାହିଁ, ମୋର ସାଙ୍ଗେ ଲାଗିବ ବୋଲି।
ପଖାଳ ଥାଳି ଖାଲି ହେଇଯାଇଛି, ପଖାଳ ଆଉ ସରିଗଲା।
ଶିକ୍ଷିତ ଟୋନ।
ରାଜା କିନ୍ତୁ ବୟସ ଦଉଛି।